ଷ୍ଟାଫ ଓ ସିକ୍ୟୁରିଟି ଗାର୍ଡ ସହ ସମ୍ପୂର୍ଣ୍ଣ ଷ୍ଟାଫ ଉପଲବ୍ଧ ଅଛନ୍ତି। ବର୍ତ୍ତମାନ କୁହାବ ନାହିଁ। ଡିଏଚ୍ଏଚ୍ରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟକାରୀ ଅନୁଯାୟୀ ଅନୁଚିତ ବ୍ୟବହାର ସମ୍ବନ୍ଧରେ ସାଧାରଣଙ୍କ ସହିତ ଅନୁଚିତ ବ୍ୟବହାର ବିଷୟଟିକୁ ଗୁରୁତ୍ୱ ସହିତ ନିଆଯାଇ ସମ୍ବନ୍ଧିତ ସ୍ୱାସ୍ଥ୍ୟ ଆରୋଗ୍ୟ ଶିବିର, ଯୋଉଟା ଶିବିର ଆମର ସାର୍ ହେଉଛି, ସେଟା ଆମ ସବ୍ ସେଣ୍ଟର, ଯୋଉଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟରରେ ବି ହଉ, ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ହେଉଛି, ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ହେଉଛି। ସେଟା ପ୍ରତ୍ୟେକ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ।
କ୍ୱେଶ୍ଚିନ୍ ହେଇଥିଲା, ତାର ଆନ୍ସର ଖାଲି ଦିଅନ୍ତୁ।
ଆନ୍ସର ପଢ଼ିଦେଲି ସାର୍, ଫାଷ୍ଟ ଯୋଉଟା ଥିଲା ଫାଷ୍ଟ। ଆଉ ଆମ୍ବୁଲାନ୍ସ ସେବା ଚାଲିଛି, ଡାକ୍ତରୀ ସେବା ଆମର ଯାହା ଡାକ୍ତର ଅଛନ୍ତି ଆଉ ଆମର
ରିକ୍ୱାରମେଣ୍ଟ ଥିଲା ଆଉ ଜିଲ୍ଲା ପରିଷଦ ମେମ୍ବର ମାନେ ଆପଣଙ୍କ ସ୍କୁଲ ପାଇଁ ଡିମାଣ୍ଡ କରୁଥିଲା, ସେଇ ଜିନିଷ କେତେ ଦୂର କଣ ହେଲା, ସେ ଜିନିଷ ଆପଣ କୁହନ୍ତୁ ଯେ ବିଗତ ମିଟିଂରେ ଯୋଉ ଯୋଉଟା ଥିଲା, ଆମେ ଏଇ ସବୁ ଜିନିଷ ସେଇଟା ଆମେ ଫୁଲଫିଲ୍ କଲୁ।
ସେଇଟା କୁହା ହେଲାନି।
କୋଉ ଜିନିଷ ଅଛି?
ସଫ୍ଟ ନ୍ୟୁଜ୍ ଥ୍ରୁରୁ ଆମେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛୁ। ପିଏଚସି ବିଲ୍ଡିଂ ସବୁ ନୂଆ ହଉଛି, କେନ୍ଦ୍ରପଡ଼ା ପିଏଚସି ବିଲ୍ଡିଂ
ଟିକେ ସାଇଲେଣ୍ଟ ସମସ୍ତେ।
ପିଏଚସି ବିଲ୍ଡିଂ ନୂଆ ରେନୋଭେଟ୍ କରିବେ ନା ସ୍ଥାନାନ୍ତର କରିବେ ନା ସେଇ ଜାଗାରେ ହିଁ ନୂଆ ବିଲ୍ଡିଂ କରିବେ? କଣ ପ୍ଲାନ୍ ଅଛି? ଯଦି ପ୍ଲାନ୍ ଅଛି, ତାର ବର୍ତ୍ତମାନ ଷ୍ଟେଟସ୍ କଣ ଅଛି, ଜଣେଇବେ ବୋଲି ଅନୁରୋଧ।
ଆମର ଷ୍ଟେଟ୍ ପ୍ଲାନ୍ରୁ ଚାରିଟା, ଟୋଟାଲ 10ଟା ଥିଲା। ହଁ।
ସାର୍, ସିଏଚସି ଦେଖୁଛନ୍ତି ସାର୍, ବର୍ତ୍ତମାନ ଏକ୍ସନ ପ୍ଲାନରେ ସିଏଚସି ବିଲ୍ଡିଂ ଆପ୍ରୁଭାଲ ହେଇଛି। ତ ସେଇଥିପାଇଁ ସାର୍ ବର୍ତ୍ତମାନ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ସାର୍ ଆମେ ତହସିଲଦାରଙ୍କୁ ଲେଟର କରିଛୁ ଆଉ ମେଡିକାଲ ସୁପରିଟେଣ୍ଡେଣ୍ଟ ବି କୁହାହେଇଛି ସାର୍, ସେମାନେ ଗୋଟେ କମିଟି କରିକି ସ୍ଥାନୀୟ ଲୋକ ସେମାନେ ଜାଗା ଆଇଡେଣ୍ଟିଫାଇ କରିବେ। ସେ ପ୍ରୋସେସଟା ଚାଲିଛି ସାର୍।
କେବେ ଆପ୍ରୁଭାଲ କେବେ ହେଇଥିଲା ଡେଟ୍?
ଏମ୍ପାନେଲ ଅଛି ଆଉ ସାର୍ ଆମର ସୀମାଦ୍ରି I hospital sir empanel ଅଛି ସାର୍।
ଆପଣ ଯୋଉ ପୋଷ୍ଟିଂ ହେଇଥିଲା ସିଡିଓ ମହୋଦୟ ଅଛି, ସେମିତି ମହେନ୍ଦ୍ରରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆପଣ ଯାହାକୁ ହେଇଛି ତାକୁ ଇମିଡ଼ିଏଟ୍ ରିଲିଫ୍ କରନ୍ତୁ।
ଯଦି ସମାଜ ସେବା ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଉନାହାନ୍ତି। ଲୋକ ଯାଇକି ହଇରାଣ କାହିଁ ବେକାର ହେବେ?
ହେଲେ କେବେ ରିଲିଫ୍ କରିବେ? ଏବେ ଯୋଉ
ଆପଣଙ୍କର ନ୍ୟୁ ହସ୍ପିଟାଲ ଯୋଉଟା ଇନାଗୁରେସନ ହେଲା ନନ୍ଦାହାଣ୍ଡିରେ, ପିଏଚସି ସିଏଚସି, ଯୋଉ ଏକ୍ଜିଷ୍ଟିଂ ବିଲ୍ଡିଂ ଥିଲା ତାକୁ କଣ କଲେ? ଏକ୍ଜିଷ୍ଟିଂ ବିଲ୍ଡିଂ ଥିଲା ଡଙ୍ଗର ଭିତରେ, ତାର କଣ ହେଇଛି ଅବସ୍ଥା?
ସାର୍, ତାର ସାର୍ ମେଣ୍ଟେନାନ୍ସ ପାଇଁ ବୋଲିକି ସାର୍ ବିଡିଓକୁ ବର୍ତ୍ତମାନ ସାର୍ ହ୍ୟାଣ୍ଡ ଓଭର କରାହେଲା, ମାନେ ଦିଆହେଲା। ବିଡିଓ ଲେଟର କରିଛି, ସେ ମେଣ୍ଟେନାନ୍ସ କରାହେଇଛି, ବିଡିଓ ମେଣ୍ଟେନାନ୍ସ କରିବେ ସାର୍।
ଆପଣ ବୋଧେ ଜିଲ୍ଲାରେ ନାହାନ୍ତି, ପ୍ରଥମ କରି ଆଇଛନ୍ତି କି ଜିଲ୍ଲା ବିଷୟରେ କିଛି ଜ୍ଞାନ ନାହିଁ ଆପଣ। ଆଜ୍ଞା, ଟୋଟାଲ ଡିସମେଣ୍ଟଲିଂ ହେଇଗଲାଣି ସେଟା। ଏକ୍ଜିଷ୍ଟିଂ ବିଲ୍ଡିଂ ବହୁତ ପୁରୁଣା ହସ୍ପିଟାଲ, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା। ଆଡମିନିଷ୍ଟ୍ରେଟିଭ ଅର୍ଡର କରାହେଇଛି ଡିସମେଣ୍ଟଲିଂ କରିବା ପାଇଁ ତାକୁ?
ନାଇଁ, ଡିସମେଣ୍ଟଲିଂ କରିବା ପାଇଁ।
ତ କିଏ କଲା ଡିସମେଣ୍ଟଲିଂ ଆଜ୍ଞା?
ସାର୍, ଆମେ ସେଟା ଜାଣିଛୁ ସାର୍ ଡିସମେଣ୍ଟଲିଂ।
ସିଡିଏମ୍ ସାର୍ ମୁଁ ଫୋନ କରିଥିଲି, ଆପଣ ଆଗରୁ ଯୋଉ ସିଡିଏମ୍ ସାର୍ ଥିଲେ ତାଙ୍କୁ ମୁଁ ଫୋନ କରିଥିଲି। ରାତି ଅଧିକା କବାଟ ଝରକା ଭାଙ୍ଗିକି, ଗ୍ରିଲ୍ କାଟିକି, ତଳ ଟାଇଲ୍ସ କାଟିକି ନେଉଛନ୍ତି। ଡଙ୍ଗରରେ ଯାହା ହସ୍ପିଟାଲ ଯୋଉ ଏକ୍ଜିଷ୍ଟିଂ ଥିଲା ଆମର ପିଏଚସି ଟା, ତାକୁ ଭାଙ୍ଗିଲା କିଏ? ତ ଜିନିଷ ପତ୍ର ନେଲା କିଏ? ଏସି ଥିଲା, ରାଜ୍ୟସଭା ସାଂସଦଙ୍କର ପାଖରେ ଗୋଟେ 30 ଲକ୍ଷ ଟଙ୍କା ଇଏ ଲଗାଇଥିଲା, ଆମର ୱାଟର ପ୍ୟୁରିଫାୟର ମେସିନ୍ ଲଗାଇଥିଲା। ଏସି ଠୁ ଆରମ୍ଭ କରି ଫ୍ୟାନ୍ ଠୁ ଆରମ୍ଭ କରି ଗ୍ରିଲିଂ କାଟିକି ନେଇଛନ୍ତି। ତାର କିଏ କଲା ଆଜ୍ଞା? ଡିସମେଣ୍ଟଲିଂ କିଏ କଲା ସେଟାକୁ?
ଡିସମେଣ୍ଟଲିଂ ପାଇଁ ତ ସାର୍ ସେମିତି କିଛି
ଡିସମେଣ୍ଟଲିଂ ପାଇଁ ଆଡମିନିଷ୍ଟ୍ରେଟିଭ ଅର୍ଡର ହେଇଥିଲା କି? ଯଦି ହେଇନାହିଁ, ଡିସମେଣ୍ଟଲିଂ କିଏ କଲା? ମେଡିକାଲ ତରଫରୁ ତାକୁ ଆମେ ଜଣେଇଥିଲୁ। ଏଫଆଇଆର ଦେଲେ କି ଆପଣ ମାନେ? ସିଡିଏମ୍ ସାର୍ ଏଫଆଇଆର ଦେଲେ କି ଆପଣ?
ସେଟା ସାର୍ ମେଡିକାଲ ସୁପରିଟେଣ୍ଡେଣ୍ଟ ସାର୍, ସେଇଟା ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ, ସିଏ ସାର୍ ଏଫଆଇଆର।
ଆପଣ ଫଲୋ କରିବେ କି ନାହିଁ? ହସ୍ପିଟାଲ ଭାଙ୍ଗିକି ନେଇଯିବ ଜଣେ, ଆପଣ ଜାଣିବେ କି ନିନ୍ଦା କରିକି ଛାଡ଼ିଦେଲା ଆପଣ?
ନିନ୍ଦା କରିବାଟା ନାହିଁ ସାର୍।
କୁହନ୍ତୁ କଣ ହେଇଛି ଘଟଣା?
ନାଇଁ ସାର୍, ଆମେ ସେଇଟା ଜାଣିଥିଲୁ ସାର୍, ଆମେ ବି ଯାଇଥିଲୁ, ଚୋରି ହେଇଛି ବୋଲିକି ସାର୍ ଆମେ ଜାଣିଥିଲୁ। ସେଇ ଉପରେ ସାର୍ ଏଫଆଇଆର ବି ଦିଆ ହେଇଥିଲା।
ଚାରିଟା ନୂଆ ବିଲ୍ଡିଂ ଡିସମେଣ୍ଟଲିଂ କରାଯାଇଛି, ନିଆହେଇଛି, ଟାଇଲ୍ସ ଉଖାଡ଼ିକି ନିଆହେଇଛି। କିଏ ରେସ୍ପନ୍ସିବଲ ସାର୍ ସେଟା ପାଇଁ? ଆଉ ଯଦି ଡିସମେଣ୍ଟଲିଂ ହଉଛି, ଆଡମିନିଷ୍ଟ୍ରେଟିଭ ଅର୍ଡର ହେଇଛି ବୋଲି କୁହନ୍ତୁ, ଆମେ କିଛି କହିବାର ନାହିଁ।
ଅର୍ଡର ସାର୍ ସେମିତି।
ଅର୍ଡର ହେଇନଥିବ, ଭାଙ୍ଗିଲା କିଏ? କିଏ ଦାୟୀ ହେବ ସେଟା କୁହନ୍ତୁ। ଆମେ ଏଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ କୋଉ କାମରେ ଲଗେଇବୁ ଭାବୁଥିଲୁ, ତାକୁ ବ୍ୟାକ୍ ପ୍ୟାକ୍ କରିବୁ ବୋଲି ବିଧାୟକ ସାଙ୍ଗେ କଥା ହେଇଥିଲୁ, ଅନ୍ୟ କୋଉ ସେକ୍ଟର ୟୁଜ୍ ହେଇଥାନ୍ତା ସେଟା ବିଲ୍ଡିଂ।
ନାଇଁ ସାର୍, କଲେକ୍ଟର ସାର୍ ଆମକୁ ଇନଷ୍ଟ୍ରକ୍ସନ ସେଇଟା ଦେଲେ କି ସାର୍, ଯେହେତୁ ଆମେ ମେଣ୍ଟେନ୍ କରିପାରିବୁନି, ବିଲ୍ଡିଂ ସିଫ୍ଟ କରାହେଲା। କଲେକ୍ଟର ସାର୍ ଆମକୁ କହିଲେ କି ଆପଣ ବିଡିଓକୁ ଲେଟର କରିଦିଅନ୍ତୁ, ସିଏ ମେଣ୍ଟେନାନ୍ସ କରିବେ। ତ ସେଇ ହିସାବରେ ସାର୍ ଆମେ ବିଡିଓ ସାର୍ଙ୍କୁ ସାର୍ ଆମେ ଲେଟର
ଟୋଟାଲ ଡିସମେଣ୍ଟଲିଂ ହେଲା ପରେ ଆପଣ ବିଡିଓକୁ ସେ ଜାଗାଟା ଖାଲି ହ୍ୟାଣ୍ଡ ଓଭର କରିଛନ୍ତି। ବିଲ୍ଡିଂ କିଛି ହ୍ୟାଣ୍ଡ ଓଭର ହେଇନି। ବିଡିଓକୁ ପଚାରନ୍ତୁ, କଥା ହବ ଆପଣ। ଏଟା ଏଫଆଇଆର କିଏ ଦବ ସାର୍, ମତେ କୁହନ୍ତୁ। ପ୍ରେସିଡେଣ୍ଟ ସାର୍, ଏଟା କିଏ ଏଫଆଇଆର ଦବ? ମୋର ବ୍ଲକ କଥା।
ଏଇଟା ଏଫଆଇଆର ମେଡିକାଲ ବାଲା ଦେବା କଥା। ତାର ଦାୟିତ୍ୱ ରହିବା କଥା। ସେ ବିଡିଓକୁ ହ୍ୟାଣ୍ଡ ଓଭର ତ କରିନା, କଣ ପରେ କଲେ?
ଏଇ କରାହେଇଛି ମାନେ ପ୍ରୋସେସିଂ। ହଁ।
ସାର୍, ଚୋରି ପାଇଁ ଦେଇଛନ୍ତି। ଡିସମେଣ୍ଟଲିଂ ପାଇଁ କିଛି ଷ୍ଟେପ୍ ନେଇନାହାନ୍ତି। ସାର୍, ନାଇଁ, ଭଙ୍ଗା କାହିଁକି ହେଲା? ବିନା ସରକାରୀ ଚିଠିରେ ଭାଙ୍ଗିଲେ କାହିଁକି? ସେ ଗୋଟେ କ୍ୱେଶ୍ଚିନ୍ ସାର୍। ଯୋଉ ଦିନ ମନ୍ତ୍ରୀ ଆସିକି ହେଇଛି, ଗାଁ ବାଲା ଦେଖୁଛନ୍ତି। ଆପଣ ମେଡିକାଲ ଷ୍ଟାଫ ଯେହେତୁ ଭିଡିଓ ଆମେ କଥା ଭିଡିଓ କଲେ ହ୍ୟାଣ୍ଡ ଓଭର ହେଇଯାଏ। ଆଉ ଯେତେବେଳେ ହ୍ୟାଣ୍ଡ ଓଭର ହେଲା, ସେତେବେଳେ କିଛି ନହେଲେ ତାର ଜାଗା ଖଣ୍ଡେ ହ୍ୟାଣ୍ଡ ଓଭର କରିଛନ୍ତି।
ସିଡିଓ ମହୋଦୟ, ଆମର ରାଇଘର ବ୍ଲକର ଯୋଉ ପିଏଚସି ଟା ଅଛି, ବିଲ୍ଡିଂଟା, ସେଇଟା କେବେ ଫଙ୍କସନିଂ ହବ?
ମ୍ୟାଡ଼ାମ, ନୂଆ ବିଲ୍ଡିଂ ମ୍ୟାଡ଼ାମ, ନୂଆ ବିଲ୍ଡିଂ ହେଇଗଲା ପରେ ତାର ପେରିଫେରାଲ ୱାଲ୍ କରୁଛି ହେଲା, ସେ ମ୍ୟାଡ଼ାମ ଆମକୁ ଟାଇମଲାଇନ୍ ଦେଇଛନ୍ତି କି ବାଇ କମ୍ପ୍ଲିଟ୍ କରିବେ ବୋଲିକି।
ରେଲିଂ କାଟିକି ନେଇଗଲା, ଦୁଇଟା ବିଲ୍ଡିଂ ଭାଙ୍ଗିଲା, ପୁରା ସବୁ କିଛି ଫଟୋ ଭିଡ଼ିଓ ଅଛି।
ନାଇଁ, ଆପଣ ତ ଦେଖିଲେ ଦଣ୍ଡକାଳୀନ ଟାଇମର ମେଡିକାଲଟା ସେଟା ସେଇ ପୁରୁଣା ବିଲ୍ଡିଂରେ ହିଁ ଏବେ ବି ସେଇଠି ହିଁ ଚାଲିଛି। ସେ ଟ୍ରିଟମେଣ୍ଟ ସେମିତି ଚାଲିଛି, ପେସେଣ୍ଟ ମାନେ ଯାଇକି ରହୁଛନ୍ତି। ଇଭେନ୍ କି ମୁଁ ମୋ ପ୍ରେଗନେନ୍ସି ଟାଇମରେ ବି ମୁଁ ସେଲାଇନ୍ ଲଗାଇବା ପାଇଁ ସେଠି ଯାଇକି ଦିନେ ମୁଁ ରହିଥିଲି, 2 ଘଣ୍ଟା ମୁଁ ରହିଥିଲି। ସେଠି ରହିହବନି। ଗୋଟେ ସାଧାରଣ ପେସେଣ୍ଟ କୋଉ ଭଳି ଭାବେ ରହିବେ? ମାନେ ମୁଁ ଇଲେକ୍ଟେଡ୍ ହେଇକି 5 ବର୍ଷ ସରିବାକୁ ଆସିଲି ନା, ଫାର୍ଷ୍ଟ ଯେତେବେଳେ ମିଟିଂ ହେଇଥିଲା ସେତେବେଳେ ଆମେ ଲେଖିକି ଦେଇଥିଲୁ ଯେ ସେଇ ମେଡିକାଲ ଏରିଆ ଭିତରେ ବହୁତ ଗଛ, ଯୋଉ ଗଛ ଗୁଡାକରେ ମାନେ ବାଦୁଡ଼ି ଦେନ୍ ଆମର ବଗ ବହୁତ ରୁହନ୍ତି। ଆଉ ଏତେ ଗଛ ମୋଟା ମୋଟା ବଡ଼ ବଡ଼ ଗଛ, ଝଡ଼ ହେଲେ ସେଟା ଭାଙ୍ଗିବ, ପେସେଣ୍ଟ ମାନେ ଇଫେକ୍ଟେଡ ହେବେ। ଦେନ୍ ସେଇ ଗଛରେ ଯୋଉ ମାନେ ଇଏ ମାନେ ରହୁଛନ୍ତି, ବାଦୁଡ଼ି ବଗ ମାନେ ଭର୍ତ୍ତି ଅସନା, ସେଟା ମେଡିକାଲ ବୋଲି କିଏ କହିବେନି। ତ ଲେଖିକି ଦିଆଥିଲା, ସେ ଗଛ ବି କଟା ହେଇନି ନା ମେଡିକାଲ ଭିତରେ ଯୋଉ ବିଲ୍ଡିଂ, ପୁରୁଣା ବିଲ୍ଡିଂ ଗୁଡାକ ଅଛି, ତାର ବି ରିନୋଭେସନ କିଛି ହେଇନି। ତାପରେ ଏବେ ସିନା ନୂଆ ବିଲ୍ଡିଂଟା ହେଲା, ନୂଆ ବିଲ୍ଡିଂଟା ବି ତାକୁ ଆପଣମାନେ ଫଙ୍କସନିଂ କରିବା ପାଇଁ ବି ଡିଲେ କରୁଛନ୍ତି।
ମ୍ୟାଡ଼ାମ, ସେ ଦେଇଛନ୍ତି ମ୍ୟାଡ଼ାମ, ଯେମିତି ହେଲେ କରିଦେବେ ମାସ।
ସେଟା ତ ଆଜିକୁ ଆମେ ଶୁଣୁଛୁ, 3-4 ବର୍ଷ ଖାଲି ଶୁଣୁଛୁ ସେଟା ହେଇଯିବ, ବିଲ୍ଡିଂ ହେଇଯିବ, ଗଛ ଗୁଡାକ କଟା ହବ।
ହେଇଗଲା ମ୍ୟାଡ଼ାମ, ଆପଣ ଦେଖିବେ।
ନାଇଁ, ବିଲ୍ଡିଂ ତ ହେଲାଣି, ଏବେ ବିଲ୍ଡିଂ ହେଲାଣି, କିନ୍ତୁ ତା ଛଡା କଣ ଏଇ ଏବେ ଯୋଉ ପୁରୁଣା ଯୋଉ ବିଲ୍ଡିଂ ଗୁଡାକ ଅଛି ସେଗୁଡା କଣ ଭାଙ୍ଗିବେ ନା ରିନୋଭେଟ କରିବେ ନା କଣ କରିବେ? ମାନେ ମେଡିକାଲ ଷ୍ଟ୍ରକ୍ଚର ଆପଣ ଦେଖିଥିବେ, ସେ ଆଜବେଷ୍ଟର ଗୁଡାକ ତା ଉପରେ ଖପରା ପଡିଛି। ମାନେ ଯାଇଥିବେ ସାର୍, ସିଡିଏମଓ ସାର୍ ଯଦି ଯାଇଥିବେ, ଭିଜିଟରେ ଯାଇଥିବେ, ହୁଏତ ଦେଖିଥିବେ ତାର ଅବସ୍ଥା।
ଭାଙ୍ଗିଲା କିଏ, ସେ କୁହନ୍ତୁ ଜଣେ ଅବସ୍ଥା ଅଛି।
କୁହାହେଇଥିଲା ବିଲ୍ଡିଂ ଅଲରେଡି ହେଇଯାଇଛି, କିନ୍ତୁ ସେଠି ଆପଣଙ୍କୁ କୁହାଯାଇଥିଲା ଏକ୍ସଟ୍ରା ଗୋଟେ ଷ୍ଟାଫ୍ ରୁମ୍, ଡେଲିଭରି ରୁମ୍, ଯୋଉଟା କି ଡିଷ୍ଟାନ୍ସ ହେଉଛି ଆପଣଙ୍କର ଗାଁର ମାନେ ମେନ୍ ଏରିଆ ଠାରୁ ଯୋଉଠି ଥିଲା ପୂର୍ବରୁ ହସ୍ପିଟାଲ, ସେମାନେ ନ୍ୟୁ ବିଲ୍ଡିଂ କରିଛନ୍ତି, ସେଇଟା ବହୁତ ଡିଷ୍ଟାନ୍ସ। ତ ସେଠି ଗୋଟେ ଷ୍ଟାଫ୍ ରୁମ୍ କୁହାହେଇଥିଲା, ଏମର୍ଜେନ୍ସି ପାଇଁ ଡେଲିଭରି ରୁମ୍ କୁହାହେଇଥିଲା। ତ ସେଇ ବିଷୟରେ ଆପଣ କ'ଣ କହିବେ? ତା ସହିତ ଆଉ ଗୋଟେ ଜିନିଷ, ଯୋଉମାନଙ୍କୁ ଆପଣ କଣ୍ଟ୍ରାକ୍ଟ ପାଇଁ ଦେଇଛନ୍ତି, ଯୋଉ ବିଲ୍ଡିଂ ଗୁଡ଼ା କରିଛନ୍ତି, ସେମାନେ ଫୁଲି କମ୍ପ୍ଲିଟ୍ କରିନାହାନ୍ତି। ଆପଣ ଯାଇକି ଦେଖିବେ, ବହୁତ ଏରିଆରେ, ଇଭେନ୍ ପ୍ରାୟତଃ ଏରିଆରେ ସେଇଟା ମଦ ଭାଟି ବନେଇ ଦେଇଛନ୍ତି। ଯାଇକି ସେମାନେ ମଦ ପିଇକି ସେ ଗୋଟେ ଗୋଟେ ଖେଳାଖେଳି ସେମାନଙ୍କର ଚଲେଇଛନ୍ତି। ତ ସେଗୁଡ଼ା କ'ଣ ଆପଣଙ୍କ ନଜରରେ ଅଛି ନା ନାହିଁ?
ମ୍ୟାଡ଼ାମ, ମୁଁ ନିଜେ ଭିଜିଟ୍ କରିଥିଲି ମ୍ୟାଡ଼ାମ, ଯୋଉ ଦୁଇଟା ପିଏଚ୍ କରୁଛନ୍ତି, ଦୁଇଟା ପିଏଚ୍ ଯାକ ଯାଇଥିଲି। ଆପଣ ଯୋଉ କଣ୍ଡିସନ କହୁଛନ୍ତି ସେଟା ଠିକ୍ ଅଛି ମ୍ୟାଡ଼ାମ, ସେମିତି ଅଛି। ଆମର ମ୍ୟାଡ଼ାମ ଲାଷ୍ଟ ଇୟର ଯୋଉ ପ୍ରପୋଜାଲ ଦିଆଯାଇଥିଲା, ସେ ପ୍ରପୋଜାଲ ଏଗେନ୍ଷ୍ଟ ମ୍ୟାଡ଼ାମ ଆପ୍ରୁଭାଲ ହେଇଛି ତାର ଏରିଆ ଡେଭଲପମେଣ୍ଟ ପାଇଁ। ଇଭେନ୍ ବାଉଣ୍ଡ୍ରି ବି କରିବାକୁ ପଡ଼ିବ, ବାଉଣ୍ଡ୍ରି ବି ସେଠି ଆପ୍ରୁଭାଲ ନାହିଁ। ଆଉ ଯୋଉଟା ଆପଣ କହୁଛନ୍ତି ଲେବର, ଏଇ ଦୁଇଟା କାମ ମ୍ୟାଡ଼ାମ ଆରମ୍ଭ ହେବ। ତା ସହିତ ମ୍ୟାଡ଼ାମ ମେଜର ପ୍ରୋବ୍ଲେମ ଥିଲା କି ଇଲେକ୍ଟ୍ରିକ୍ କନେକ୍ସନ।
ଆପଣଙ୍କର ଲେଟର ଯାଇଛି ଅଲରେଡି?
ଆପ୍ରୁଭାଲ ଆସିଛି।
ସେ ଲେଟରଟା ଟିକେ ଆପଣମାନେ ମତେ
ମ୍ୟାଡ଼ାମ, ଅଲରେଡି ସେ ଏଜେନ୍ସି ବି ଆସାଇନ୍
ତା ସହିତ ଆଉ ଗୋଟେ ଜିନିଷ ବି ବହୁତ ପ୍ରୋବ୍ଲେମ, ତ ଆପଣମାନେ ସେଇଟା ବି ଧ୍ୟାନ ଦଉନାହାନ୍ତି, ସେଇଟା ବି ଧ୍ୟାନ ଦେବା ଦରକାର।
ସେଇଟା ମ୍ୟାଡ଼ାମ ଅଲରେଡି ସରପଞ୍ଚ ସହିତ ମ୍ୟାଡ଼ାମ ଡିସ୍କସନ୍ ବି ହେଇଥିଲା। ସେ ଯୋଉ ରାସ୍ତା ପାଇଁ ମ୍ୟାଡ଼ାମ, ସେମାନେ କହୁଛନ୍ତି ସେ ରାସ୍ତା ଦେଖି ଦେଇଦେଇଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ନ୍ୟୁ ସିଡିଏମଓ ଆସୁଛନ୍ତି, ମୁଁ ଚାହୁଁଛି କି କୋଷାଗୁଣ୍ଡାରେ ଆମେ ପ୍ରିଭିୟସ୍ 27ରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଯେହେତୁ ସେଠି ଡକ୍ଟର୍ସ ମାନେ ଦାଦା ନାହାନ୍ତି, ଯେତିକି ରହିବା କଥା କମ୍ ଅଛନ୍ତି। ତା ସହିତ ସେଠି ଦେଖିଲୁ ଆମେ, ଇଭେନ୍ ସେଠି ବ୍ଲଡ୍ ଟେଷ୍ଟିଂ ମଧ୍ୟ ହଉନଥିଲା, ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। କୌଣସି ପ୍ରକାର ସେଠି ମାନେ ସୁବିଧା ନାହିଁ। ଆଉ କୋଷାଗୁଣ୍ଡା 26 ଜିପିକୁ ନେଇକି ଗୋଟେ ବ୍ଲକ୍ ହେଉଛି, ଆଉ ସେଠି ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି ସେଠି ବି ଗୋଟେ 2 ଦିନ ଆଟଲିଷ୍ଟ ସେଠି ଗାଇଡ୍ ମାନଙ୍କୁ ପଠାଯାଉ, ତା ସହିତ ଟିକେ ଏଫଆରୟୁରେ ଇନକ୍ଲୁଡ୍ କଲେ ଉପକୃତ ହେଇଥାନ୍ତେ।
କହିଲେ ଆପଣ କେବେ ସୁଦ୍ଧା କରିବେ ସେଇଟାକୁ, ବିଲ୍ଡିଂ କମ୍ପ୍ଲିଟ୍ କରିବେ? କୋଉଠି ସେ ଯୋଉ ବିଲ୍ଡିଂ ଆପଣ ଯୋଉଟା ଅଛି ମଦନପୁର ଆଉ କୁମରଲା?
ସାର୍, ନୂଆ ବିଲ୍ଡିଂ ସାର୍ କମ୍ପ୍ଲିଟ୍ ହେଇଛି ସାର୍। ସାର୍, ଏରିଆ ଡେଭଲପମେଣ୍ଟ କରିବା ପାଇଁ ବୋଲିକି ସାର୍ ଫଣ୍ଡ ଆପ୍ରୁଭାଲ ହେଇଛି, ସେ ଏନପିସିସି ଏଜେନ୍ସି ସାର୍ ଆସାଇନ୍ କରାହେଇଛି।
ଆସାଇନ୍ କରାଯାଇଛି, କାହିଁକି କରୁନାହିଁ ସାର୍?
ସାର୍, ଇଲେକ୍ଟ୍ରିଫିକେସନଟା ସାର୍ କାମ ବାକି, ସେ ଆଜି
ପ୍ରୋସିଡିଂରେ ମିସ୍ ଏଇଟା।
ଆମର ସଫେଇ କର୍ମଚାରୀ ଆଉ ସିକ୍ୟୁରିଟି ଗାର୍ଡ କାହିଁକି 3 ମାସ ହେଲା ଦରମା ଦିଆହଉନି? କଣ ପ୍ରୋବ୍ଲେମ୍? ଏକ। ତାପରେ ଦୁଇରେ ଯେତେ ମାନେ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର ଅଛି 2023ରେ, କେତେ ବର୍ଷ ହେଲା ପରେ ତାର ଇଏ ହବ, ରେଜଲ୍ଟ ହବ, ଇଏ ଅଛି, ତାର ସ୍ଥିତି ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। କିନ୍ତୁ 25 ବର୍ଷ ହେଲାଣି ଜଣଙ୍କର ଚାକିରି ବି ତାକୁ ଇନକ୍ରିମେଣ୍ଟ ହେଇପାରୁନାହିଁ। ତାର 3 ବର୍ଷ ହେଲାଣି ତାକୁ ଇନକ୍ରିମେଣ୍ଟ, ମାନେ ଠିକ ସେ ଚାଲୁନାହିଁ।
ତେଣୁକରି ବନା ମେଡିକାଲକୁ ଆଉ ଗୋଟେ ଷ୍ଟାଫ୍ ନର୍ସ ଦିଆଯାଉ ଆଉ ବନାକୁ ଗୋଟେ ଏମବିବିଏସ୍ ଡକ୍ଟର ଦିଆଯାଉ। ଗତ ମିଟିଂରେ ମୁଁ ମଧ୍ୟ ଏଇଟା ପ୍ରଶ୍ନ କରିଥିଲି, ଉଠେଇଥିଲି, ଅନୁରୋଧ କରିଥିଲି। ଯେହେତୁ ବନା ଗୋଟେ ହଳଦୀ, ଆପଣ ଶୁଣୁଥିବେ, ବନାରୁ ହଳଦୀ ଛତିଶଗଡ଼ ବର୍ଡର ଯାଏଁ ଅଛି, ସେଠୁ ଲୋକ ସୁବିଧା ପାଇବା ପାଇଁ ମାନେ ଅସୁବିଧା ହେଉଛି।
ଆଜ୍ଞା, ଯୋଉ ପେସେଣ୍ଟ ସିରିୟସ୍ ଅଛି, ଡାଇରେକ୍ଟ ଯଦି ଆମେ ନବରଙ୍ଗପୁର ହସ୍ପିଟାଲ ଆଣିଲେ ସେ ଭଲ ସାର୍। ସେଟା ଲାଗି ଅନୁରୋଧ ସାର୍, ଯେ ପେସେଣ୍ଟ ସିରିୟସ୍ ଅଛି, ତାକୁ ଏଠି ସେଠି ନ ବୁଲିକିରି ଡାଇରେକ୍ଟ ନବରଙ୍ଗପୁର ଆଣିଲେ ଭଲ ହେଇପାରେ ସାର୍।
ସେ ରିକ୍ୱେଷ୍ଟ ସେଣ୍ଟରରେ ସେ କହୁଥିଲେ ତାଙ୍କର ଆଧାର କାର୍ଡ଼ ଦରକାର ହେଉଛି, ଆଉ ତାଙ୍କର ବୟସ ସେଠି ଥିବାର ଅଛି, ଆଉ ତା ଛଡ଼ା ତାଙ୍କର ଇଏ ଫୁଡ ସିକ୍ୟୁରିଟି କାର୍ଡ଼ ଥିବ କି ପୁରୁଣା ଯୋଉ ବିଏସ୍କେୱାଇ କାର୍ଡ଼ ଥିବ, ତାକୁ ଦେଖିକି ସାର୍ କରିଦେବେ।
ରେସନ କାର୍ଡ଼ ଅଛି?
ରେସନ କାର୍ଡ଼ ବି ହେବ sir.
Ration
ration card directly hospital ବି ଗୋଟେ ହସ୍ପିଟାଲ ଆକ୍ସେପ୍ଟ କରୁଛନ୍ତି।
କିଛି କରୁନାହିଁ ସିଏ, ସେ ତାର ପୁଅକୁ ନେବା ପାଇଁ।
ତାକୁ ସାର୍ ଟିକେ ଏଇଟା କରିବାକୁ ପଡ଼ିବ କି ଆମର ଡିଷ୍ଟ୍ରିକ୍ଟରେ ଗୋଟେ କୋଅର୍ଡିନେଟର ଅଛନ୍ତି।
କଣ ହେଲା ସେଟା?
ସାର୍, ମୁଁ ବୁଝିକି କହିବି ସାର୍। ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସହିତ ଆମେ କଥାବାର୍ତ୍ତା ହେଇକି ସେଟା କରେଇ ଦେବୁ।
ହିସାବରେ ଯେତିକି ଆମେ କଥା ହଉଛୁ, ମୁଁ ଦେଖିଲି ସଦାବେଳେ ଆମର ଯୋଉ ଗୃହରେ ମିଟିଂ ହେଉଛି, ଆମେ ଗୋଟେ ଗୋଟେ କମ୍ପ୍ଲେନ୍ ଆପଣଙ୍କୁ ଦଉଛୁ ବା ଗୋଟେ ଗୋଟେ ଡିପାର୍ଟମେଣ୍ଟ କରୁ 2 ଘଣ୍ଟା ହେଇଯାଉଛି। ତ ଯେତିକି ପ୍ରୋବ୍ଲେମ ଯାକ ଅଛି, ଆପଣମାନେ ଗୋଟେ ଗୋଟେ ସି ବିଭାଗରେ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ ଯାକ ସବୁବେଳେ ରହିଯାଉଛି। ଆପଣମାନେ ଚାହୁଁଛନ୍ତି କି ଯୋଉ ମିଟିଂ କେବେ ହବ, ସେଇ ଦିନରେ ଆମେ ସେତିକି ପେଣ୍ଡିଂ ରଖିବୁ, ସେ ମିଟିଂ ହେଲା ପରେ ଆପଣମାନେ କରିବେ। ସେଇ ହିସାବରେ ଆପଣ ଉମରକୋଟ ଗୋଟେ SDC ଯୋଉ ମେଡିକାଲ, ବଡ଼ ମେଡିକାଲ, ଆପଣମାନଙ୍କର ସେତେବେଳେ ସାର୍ ବଢ଼ିଆ ମାନେ ପଢ଼ିକିରି ବୁଝାଉଥିଲେ, ସେ ଜାଗାରେ ଗୋଟେ ଡିଜିଟାଲ ମେସିନ୍ କରାହେଇଥିଲା। ଡିଜିଟାଲ ଏକ୍ସରେ ମେସିନ୍ ଯେ ଏବେ ଯାଏ କରାହଉନି। ଯୋଉ ଅଲ୍ଟ୍ରାସାଉଣ୍ଡ ଆପଣମାନେ ଗୋଟେ 7-8 ମାସ ହେଇଛି ବନ୍ଦ ପଡ଼ିଛି କି ମୁଁ ଜାଣିପାରୁନି ଏଇଟା ଜିନିଷ ଯେ ଏଇ ଯୋଉ ଲୋକାଲ ଯୋଉମାନେ ଯୋଉ ଅଲ୍ଟ୍ରାସାଉଣ୍ଡ ମେସିନଟା ଖୋଲିକି ବସୁଛନ୍ତି ଯୋଉ ବାହାରେ, ସେଇଟା ଆପଣମାନେ ତାଙ୍କ ସହିତ କିଛି ଟାଇପ୍ ଅଛି କି? ସେ ନିରୀହ ଗରିବ ଯୋଉ ମେଡିକାଲରେ ଯାଉଛନ୍ତି, ଆପଣମାନେ ସେଇଟା କରୁନାହାନ୍ତି କଣ ପାଇଁ? ତାଙ୍କ ସହିତ କିଛି ଅଛି କି ଆପଣମାନଙ୍କର ଯେ ମେଡିକାଲରେ ଆମେ ସେଇଟା ବନ୍ଦ କରି ରଖିବୁ, ସେ ଜିନିଷ କରିବୁ ନାହିଁ, ଆପଣମାନେ ସେଠି କମିଶନ ଖାଇବେ? ସେଇଟା 7-8 ମାସ ସେଇ ଜାଗାରେ ସାର୍ ଏମିତି ଭିଡ଼ ହଉଛି, ଜିଲ୍ଲା ମାନେ ପ୍ରେସିଡେଣ୍ଟ ମହୋଦୟଙ୍କ ତରଫରୁ ମୁଁ କହୁଛି, ସେ ମେଡିକାଲ ଏମିତି ଭିଡ଼ ହଉଛି, ସମସ୍ତଙ୍କୁ ପଢାଇ ଦିଆଯାଉଛି ସେଟା ନାହିଁ ବୋଲିକି। ସବୁ ସେମାନେ ଗୋଟେ 1000 2000 ଟଙ୍କା ଦେଇକି ସେମାନେ ନିରୀହ ଗରିବ ଲୋକମାନେ ଯୋଉ ପେସେଞ୍ଜର ମାନେ ସେଠି ଯାଇ ଟ୍ରିଟମେଣ୍ଟ ହଉଛନ୍ତି।
କଣ ହେଇଛି ଉମରକୋଟଟା?
କି ନାହିଁ ସେଇଟା କୁହନ୍ତୁ।
ସାର୍, ପ୍ରାୟ
ସବୁ ଆଶା ମାନେ ବାହାରେ ଯାଇକି ସେ ଜିନିଷ କରୁଛନ୍ତି।
ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ସମସ୍ତଙ୍କ ପାଖରେ ତ ସାର୍ ପଇସା ନଥିବ।
ନାଇଁ,
ହଁ, ସେ 100 200।
ଅଲ୍ଟ୍ରାସାଉଣ୍ଡଟା କଣ ହେଇଛି?
ଡିଜିଟାଲ ଏକ୍ସରେ ମେସିନ୍ 700-800 ଟଙ୍କା ଦେଇକି ସେମାନେ ବାହାରେ କରୁଛନ୍ତି।
କଣ ହେଇଛି କହିବେ?
ସାର୍, ଅଲ୍ଟ୍ରାସାଉଣ୍ଡ ସାର୍ ତାର ପ୍ରୋବ୍ ଭାଙ୍ଗି ଯାଇଥିଲା ସାର୍। ଆମେ ଯାହା ଦେଖିଥିଲୁ, ପ୍ରୋବ୍ ଭାଙ୍ଗି ଯାଇଥିଲା। ଆମେ ସାର୍ ଷ୍ଟେଟ୍ OCMCକୁ ଜଣା ହେଇଥିଲା। ତାର ବାୟୋମେଡିକାଲ ଇଞ୍ଜିନିୟର ଯିଏ ଲୋକାଲ ଅଛି ସାର୍, ସିଏ ଆସିକି ସାର୍ ରିପେୟାର କରିପାରିଲାନି। ତାପରେ ଷ୍ଟେଟ୍ ମ୍ୟାନେଜରକୁ ଜଣା ହେଲା ପରେ ସାର୍ ସିଏ ସେଟାକୁ ନେଇକି ରିପ୍ଲେସ୍ କରିକି ସାର୍ ବର୍ତ୍ତମାନ ସେଟା ଫଙ୍କସନାଲ କରିଛନ୍ତି SDSଟା। ଆଉ ଦୁଇ ନମ୍ବର ହେଲା ଯୋଉ ପ୍ରାଇଭେଟ କଥା ସାର୍, ପ୍ରାଇଭେଟରେ ସାର୍ ଆମର ଯୋଉ ପ୍ରଧାନମନ୍ତ୍ରୀ ଯୋଉ PMSMA କରାଯାଉଛି ସାର୍, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ ପ୍ରତ୍ୟେକ ଆମ ଜିଲ୍ଲାରେ ଯେହେତୁ ସାର୍ ଅଲ୍ଟ୍ରାସାଉଣ୍ଡ ମେସିନ୍ କମ୍ ଅଛି, ସେଥିପାଇଁ ପ୍ରାଇଭେଟକୁ ସାର୍ ଏମ୍ପାନେଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି। ସେଇ ହିସାବରେ ସାର୍ ଆମେ ଉମରକୋଟର ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ରିସେଣ୍ଟଲି ସାର୍ 2 ମାସ ତଳେ ସାର୍ ତାକୁ ଆମେ ଯୋଉ PCPD ମିଟିଂରେ କଲେକ୍ଟର ସାର୍ ଚେୟାରମ୍ୟାନସିପ୍ରେ ଆମେ ସେଟାକୁ ଏପ୍ରୁଭାଲ କଲୁ। ସେଠି ସାର୍ ଯୋଉ ମାଆଙ୍କୁ ସାର୍ ରେଫର କରାହବ, ସିଏ ସାର୍ ସେଟାକୁ ଫ୍ରି କରିବ ଆଉ ତା ପେମେଣ୍ଟଟା ସାର୍ ଆମେ NHM ତରଫରୁ ସାର୍ ଆମେ କରିବୁ।
ଏଇଟା ଆପଣ ଫ୍ରିରେ କରାଇଛନ୍ତି, ଏଇଟା ପଇସା ନିଆଯାଉ, ଦେଖିଦେବେ।
ସାର୍, ସେଇଟା ତ ସାର୍ କହିପାରିବିନି।
ଅଛି? ନା, କହିପାରିବେନି ଏଇ ଜିନିଷ କଣ ଅଛି?
ରେଫର ହେଇଛି ସାର୍, ରେଫର କେସ୍ ଗୁଡ଼ାକ ସାର୍।
ନା, ଆପଣ ଯେଇ ଜିନିଷ କହୁଛନ୍ତି, କୋଉ ପେସେଣ୍ଟ ସେ ସେଇଠି ବିନା ପଇସାରେ କରୁଛି, ମତେ ଗୋଟେ ଦେଖାନ୍ତୁ। କାଇଁ ଲିଷ୍ଟ ବାହାର କରନ୍ତୁ।
ଏଣ୍ଟ୍ରି ପାଇଁ କେତେ ନେଉଛନ୍ତି?
ମାନେ ଆପଣ 10ଟା ଦେଖେଇ ଦିଅନ୍ତୁ, ମୁଁ 10ଟା ଦେଖେଇବି।
ଏଇଟା ସାର୍ ଲାଷ୍ଟ ମାସରେ ସାର୍
ଗୋଟେ ଦେଖାନ୍ତୁ ଆପଣ।
କଣ ହେଇଛି ସାର୍ ମୁଁ ଜାଣିନି। ଗତ ମାସରେ ସାର୍ ଅର୍ଡର
ଜାଣିନାହାନ୍ତି କହିଲେ ସେ କେମିତି ହବ?
ଗତ ମାସରେ ଏମ୍ପାନେଲ କରାଯାଇଛି।
ଆଚ୍ଛା, ଏବେ ଆମର ଯୋଉ ଅଛି
ବିନା ପଇସା ସେଠି ଏଣ୍ଟ୍ରି କରୁନାହାନ୍ତି ସାର୍, ଏଣ୍ଟ୍ରି।
କିଛି ନାହିଁ, ପେମେଣ୍ଟ ନଉଛନ୍ତି ସେମାନେ, ସବୁ ଜାଣିଛନ୍ତି ସାର୍ ଏଇ ଜିନିଷ।
ଆମେ ନିଜେ ଦେଖିଛୁ।
ଅଲ୍ଟ୍ରାସାଉଣ୍ଡ କଣ ଭାଙ୍ଗି ଯାଇଥିଲା, କଣ ହେଲା ବୋଲେ ଏବେ ଅଲ୍ଟ୍ରାସାଉଣ୍ଡ ଠିକ ହେଲା କି?
ହଁ ସାର୍, ଏବେ ଠିକ ହେଲା ସାର୍।
ଏବେ ଚାଲିବ?
ସାର୍।
ସିଡିଏମ୍ ସାର୍, ସେଠି ନୂଆ ମେସିନ୍ ଆପଣ ଇଏ କରନ୍ତୁ, ସେଇ ମେସିନରେ କାମ କରନ୍ତୁ।
ଏକ୍ସରେ ମେସିନ୍ ଯୋଉଟା କହୁଛନ୍ତି ସାର୍, ଏକ୍ସରେ ମେସିନ୍ ବି ଆପ୍ରୁଭାଲ ହେଇଯାଇଛି ସାର୍। ସେ ଏଜେନ୍ସି ଇନଷ୍ଟଲ କରିବ। ସେ ଅଲରେଡି ସାର୍ ତାର ARB registration ଥାଏ, ସେଇଟା ଦିଆ ହେଇଛି। ସେ ଏଜେନ୍ସି ବି ସାର୍ ସେ ଯୋଗାଯୋଗରେ ଅଛି, ଏବେ ଇନଷ୍ଟଲ କରିବ ସାର୍।
ଆପଣ ମିଟିଂରେ
ସାର୍, ଏଇ ଯୋଉ ବଡ଼ ବଡ଼ ମେସିନ୍ ଗୁଡ଼ାକ ସାର୍ ଆମ ଡିଷ୍ଟ୍ରିକ୍ଟ ହାତରେ ସାର୍ ଆମେ କିଛି ନାହିଁ, ସବୁ ସାର୍ OCMC ଉପରେ ଆମେ ଡିପେଣ୍ଡ କରୁଛୁ ସାର୍। ତାଙ୍କ ହାତରେ ଆମେ ଖାଲି ସାର୍ କମ୍ୟୁନିକେଟ୍ ସାର୍।
ଫଙ୍କସନ କରୁଛି ତ? ସେଇଟାକୁ ଏନସିଓର କରନ୍ତୁ। ଦ୍ୱିତୀୟ ହେଲା, ଯୋଉ ହସ୍ପିଟାଲକୁ ଆମେ ରେଫର କରୁଛେ, ଆମେ ତ ଗୋଟେ ରେଫରେନ୍ସ ଦଉଥିଲେ ନା?
ନିହାତି ସାର୍।
ତାପରେ ସେ ହସ୍ପିଟାଲରେ ଭେରିଫାଇ କରନ୍ତୁ, ସେ ଯୋଉଟା କହୁଛନ୍ତି ସେ ରୋଗୀକି ପଚାରନ୍ତୁ।
ଆମେ ସାର୍ 2 ଦିନ ଭିତରେ
ଆଉ ସିଏ ବିଲ୍ ଦଉଥିବ ଆମକୁ।
କିଛି କରୁନାହାନ୍ତି।
ସେ ବିଲ୍ ଦଉଥିବ। ଆପଣ ଲୋକାଲ SDF, ସେ SDF ଯାଇକି ତାକୁ ଟିକେ ରାଣ୍ଡମ ଚେକ୍ କରନ୍ତୁ। ଆଶା ଫିଡବ୍ୟାକ୍ ଆଣନ୍ତୁ।
ଠିକ ଅଛି।
ସାର୍, ଏଟା ଆପଣଙ୍କ ଯୋଉ ମେସିନଟା ବାରମ୍ବାର ଖରାପ ହଉଛି, ସେ ମେସିନ୍ ଚେଞ୍ଜ କରିଦିଅନ୍ତୁ, ନୂଆଟା କରନ୍ତୁ, ଆଡିସନାଲ କରିଦିଅନ୍ତୁ। ତାପରେ ଆପଣ କେତେ ଟଙ୍କାର ଔଷଧ ଏ ବର୍ଷ ଆଣିଥିଲେ ଗଭର୍ଣ୍ଣମେଣ୍ଟର, ଆଉ କେତେ ଟଙ୍କାର ଲୋକ ନେଇଛନ୍ତି? କାହିଁକି ଅନେକ ଜାଗାରେ ଦେଖୁଛୁ ଲୋକ ମେଡିସିନ ସେଠି ନାହିଁ ବୋଲିକି କହିଦେଲା ପରେ ବାହାରେ ଯାଇକି କିଣୁଛନ୍ତି ଅନେକ ଲୋକ। ଆମର ତ କେତେ 163 ନା 200 ପ୍ରକାର ଔଷଧ ଅଛି ବୋଲିକି ଗଭର୍ଣ୍ଣମେଣ୍ଟ କହୁଛନ୍ତି। ସେ ଔଷଧ ଆପଣ କେତେ ଟଙ୍କାରେ କିଣିଥିଲେ ଏ ବର୍ଷ, କୋଉ କୋଉ କମ୍ପାନୀରୁ କିଣିଥିଲେ ଟିକେ କୁହନ୍ତୁ ତ, ଆଉ କେତେ ଟଙ୍କାରେ ଆପଣ ଯୋଉ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି?
OCMC ତ ସାର୍ ମେଡିସିନ ସପ୍ଲାଇ କରୁଛି ସାର୍, ଆଉ ସେଟା ସେଣ୍ଟ୍ରାଲ ଷ୍ଟୋର ସାର୍ କହିପାରିବେ ସେମାନେ।
ନା, କରୁଛି କିଏ ବୁଝୁଛି? ଆପଣ ତ ବୁଝୁଥିବେ ନା ଆପଣ ଅଫିସର?
ନାଇଁ, ସାର୍।
କିଏ ବୁଝୁଛି?
Central store sir.
Central store କିଏ?
ଆମର DHS ଗୋଟେ ସାର୍ ସେଣ୍ଟ୍ରାଲ ଷ୍ଟୋର ଯୋଉଟା କି ସାର୍।
ସେ ତ ଆପଣ ରିପ୍ଲାଇ CDMO ଦେବେ ନା?
ଭୁବନେଶ୍ୱର ସାର୍ ସପ୍ଲାଇ ଭୁବନେଶ୍ୱରରୁ ଆସୁଛି।
ହଁ, କେତେ ଟଙ୍କାରେ ଆପଣ ଏ ବର୍ଷ ମଗେଇଲେ?
ଟଙ୍କା ତ ସାର୍ ଆମେ କହିପାରିବୁନି, ଆମେ ସେ ଇଏ
କେତେ କ୍ୱାଣ୍ଟିଟିର ଆସିଲା?
ଏକ୍ଜାକ୍ଟ ଆମାଉଣ୍ଟ ତ କହିପାରିବୁନି।
ଏକ୍ଜାକ୍ଟ ମୋବାଇଲ କାହିଁକି ମିଟିଂ ଆସୁଛନ୍ତି? ଆପଣ କାଗଜପତ୍ର ନ ଧରିକି ମିଟିଂ ଆସୁଛନ୍ତି କଣ ପାଇଁ? ଆମେ ଜାଣିଲେ କହିଲେ ଆପଣଙ୍କୁ 8 ମାସ ପରେ ପଚାରିବୁ ନା କଣ? ଆପଣମାନେ କଣ କରୁଛନ୍ତି ସେଠି? ଯେତେବେଳେ ଔଷଧ ଆଣିଲେ, କେତେ ଟଙ୍କାର ଔଷଧ, କେତେ ପ୍ରକାର ଔଷଧ ଆଣିଛନ୍ତି? କେତେ ପ୍ରକାର ଔଷଧ ଆଣିଛନ୍ତି? ଟାଇପର ଯଦି ମେଡିସିନ ଯଦି ଆସୁଛି ଆପଣଙ୍କର, ମାନେ ଲୋକ କିଣି ନଥାନ୍ତେ ବାହାରେ। ବାହାରେ ଯାଆନ୍ତୁ, ଗହଳି ଯୋଉ ଆମର ପ୍ରାଇଭେଟ ଷ୍ଟୋର ଯାକ କେମିତି ଚାଲିଛି, ସବୁ ସେଠି ଯାଇକି ମନା କରିଦଉଛନ୍ତି, ନାଇଁ ଏଇ ଔଷଧ ନାହିଁ ବୋଲି କହିଦେଲେ, ଲେଖିଦେଲେ ବୋଲେ ସେ ଯାଇକି ମେଡିକାଲ ଷ୍ଟୋରରେ ଯାଇକି ପ୍ରାଇଭେଟ ମେଡିକାଲ ଷ୍ଟୋରରେ କିଣୁଛି। ନହେଲେ ତ କିଣିବାକୁ ପଡିନଥାନ୍ତା ଗରିବ ଲୋକ ପାଇଁ। ସେଟା ପାଇଁ ତ ସରକାର ଯୋଜନା କରିଛନ୍ତି ନା। ଏଇଟା ମଧୁଚନ୍ଦ୍ରିକା ଅଛି, ଡକ୍ଟର ମଧ୍ୟରେ ଅଛି, ଡକ୍ଟର ଆଉ ଇଏ ମଧ୍ୟରେ, ପ୍ରାଇଭେଟ ମେଡିକାଲ ଷ୍ଟୋର ମଧ୍ୟରେ ଅଛି ନା ଆପଣମାନଙ୍କର ସବୁ ଭାଗବଣ୍ଟା ସବୁ ଅଛି? କୁହନ୍ତୁ, କୁହନ୍ତୁ, ସିଡିଏମ କୁହନ୍ତୁ। କିଛି ନାହିଁ ଯେ ମତେ ଉତ୍ତର କାହିଁ ମିଳୁନାହିଁ?
ସ୍ପେସିଫିକାଲି କୋଉ ମେଡିସିନ କାହାକୁ ମିଳିନି କହିଲେ ଆମେ ଟିକେ ଫଲୋ ଅପ୍।
ସ୍ପେସିଫିକାଲି ଏବେ ଯାଉନାହାନ୍ତି, ଏବେ କହିଦେବି। ଏବେ ଆପଣ ମେଡିକାଲରେ ଯେଉଁମାନେ ଅଛନ୍ତି 20, 50, 60 ଯେତିକି ଲୋକ ଅଛନ୍ତି, ତାର ଅଧା ଲୋକ ମେଡିସିନ ତାକୁ ଦିଆଯାଇନଥିବ। ଏବେ ସ୍ପେସିଫିକାଲି ଜଣଙ୍କର ନା କହିଦେଲେ ଜଣଙ୍କର ଆକ୍ସନ ନେଇଯିବେ।
ଅଛି, ସବୁ ଦିଆହବ।
ନାଇଁ, ଏବେ ମଧ୍ୟ ଗୋଟେ ଜଣେ ଲୋକ ଆସିଥିଲା, ସେ ପୂଜାରୀ ଗୁଡ଼ା, ତାର ନାଁ ଅଛି କି ବାଘ, କି ବାଘ ଆସିଥିଲା। ସେ କହିକି ଗଲା, ମତେ ପଇସା ଦିଅ ଆଜ୍ଞା, ମେଡିସିନ କିଣିବି ବୋଲି। ମୋର ପାଖରେ ପଇସା ନେଇଗଲା।
ଏମିତି ସାର୍ ଆସିଲେ ଆମକୁ।
ଏମିତି ଆସିବ କଣ? ତମେ ନିଜେ ଦେଖ, ଏଇଟା ପ୍ରକୃତ କଥା। ଆପଣ କୌଣସି ଡକ୍ଟରକୁ କୁହନ୍ତୁ, ସମସ୍ତଙ୍କୁ କୌଣସି ମେଡିକାଲରେ ରେଫରେନ୍ସ ଦିଅନ୍ତୁ ନାହିଁ ଔଷଧ ପାଇଁ। ଯେହେତୁ 500 ପ୍ରକାର ଔଷଧ ଆସୁଛି ବୋଲେ କୌଣସି ମେଡିକାଲରେ ଦରକାର ନଥାନ୍ତା, ମେଡିକାଲ ଷ୍ଟୋର ଚାଲନ୍ତା ହିଁ ନାହିଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଯାଉଛନ୍ତି।
ଏଥର ଅଲଗା ପ୍ରେସକ୍ରାଇବ କରୁଛନ୍ତି। ସେଇ କମ୍ପାନୀ ଯୋଉଟା ସପ୍ଲାଇ ଆସୁଛି ସେଇଟା କରୁନାହାନ୍ତି, ଯୋଉଟା ପ୍ରାଇଭେଟ ମେଡିସିନ ଷ୍ଟୋରରେ ମିଳିବ ଯୋଉ ସେଇଟା ପ୍ରେସକ୍ରାଇବ ଲେଖିବେ।
ହଁ, ସେଟା କାହିଁକି ଲେଖୁଛନ୍ତି ଆପଣ? ଡକ୍ଟରମାନଙ୍କୁ କରନ୍ତୁ, ମନା ଅଛି ସେଟା। ଯୋଉ ଡକ୍ଟର କରୁଛନ୍ତି ତାକୁ ଆକ୍ସନ ନିଅନ୍ତୁ। ଯଦି ମେଡିସିନଟା ଏମିତି ଘୋଟାଲା କରିବ, ଆମ ଲୋକ ସରକାର ଯୋଜନା ପାଇବେ କେମିତି ଆଜ୍ଞା?
ଲାଷ୍ଟ ମିଟିଂରେ
ପୁରୁଣା ମେଡିକାଲ ଥିଲା ନାହିଁ,
ସବୁ ଖାଲି ବାହାରେ ଲେଖୁଛନ୍ତି। ମାନେ ଏବେ ସବୁ ଡକ୍ଟରକୁ ମଗେଇବେ, ଏଇ ଲାଷ୍ଟ ମନ୍ଥରେ ସେମାନେ କେତେ କେତେ ଔଷଧ ପ୍ରେସକ୍ରାଇବ କରୁଛନ୍ତି ଆଉ ସେଇ ମେଡିକାଲ ଷ୍ଟୋର ଲିଷ୍ଟ ମାଗିବେ, ତାଙ୍କର ଔଷଧ କଣ କଣ କିଣା ହେଇଛି ସେଠି, ସେଟା ଟିକେ ମାଗିକି ଆମକୁ ଦେବେ ଟିକେ।
ଲାଷ୍ଟ ମିଟିଂ ସେଇଟା ଆମେ କହିଥିଲୁ କି ଏମିତି ହେଇପାରିବନି। ଲାଷ୍ଟ ମିଟିଂରେ ଇମିଡିଏଟ ହେଇଥିଲା। ବର୍ତ୍ତମାନ ଆପଣମାନେ ଯୋଉ ମେଡିସିନ ପାଉଛନ୍ତି କି ସିଏଚସି କି ପିଏଚସି କୁ ଦଉଛନ୍ତି, ତାର ଏକ୍ସପାୟରି କେତେ ଦିନ ରହୁଛି? ମାସେ 2 ମାସ ରହୁଛି ନା 6 ମାସ 8 ମାସ ରହୁଛି ଏକ୍ସପାୟରି?
ନାଇଁ, ବହୁତ ଦିନ ଚାଲୁଛି।
ବହୁତ ଦିନ ରହୁଛି।
Different medicine.
Last time 90% of medicines ର within 3 months expiry, ଯୋଉଟା ପିଏଚସି।
ନାହିଁ, 10 to 20% ଥିବ। ଦେଖନ୍ତୁ,
ସମସ୍ତଙ୍କ ପ୍ରୋବ୍ଲେମ ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯେତିକି ଲୋକ ଯାଉଛନ୍ତି ମେଡିକାଲ, ଆମର ଗୋଟେ ବୋଲି ବଡ଼ ହସ୍ପିଟାଲଟା ଅଛି, ସବୁ ସ୍ପେଶାଲିଷ୍ଟ ଅଛନ୍ତି ବୋଲି ଆମେ ଦାବି କରୁଛୁ। ସାର୍, ସେଠି ଟୋକେନ୍, ଟେଷ୍ଟିଂ, ରିପୋର୍ଟ ଆଉ ଟ୍ରିଟମେଣ୍ଟ, ଏଇଟା ହେଉଛି ପ୍ରୋସେସ। ଗୋଟେ ସାଧାରଣ ପେସେଣ୍ଟ ହସ୍ପିଟାଲ ଗଲାବେଳେ ଫାଷ୍ଟ ଟୋକେନ୍ କରୁଛି, ତାପରେ ଯାଉଛି ସେ ଡକ୍ଟରଙ୍କୁ ଦେଖେଇ ଟେଷ୍ଟିଂ ପାଇଁ ଯାଉଛି, ତାପରେ ରିପୋର୍ଟ ଆସିଲା ପରେ ଟ୍ରିଟମେଣ୍ଟ ତାର ଷ୍ଟାର୍ଟ ହେଉଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କ'ଣ ସିଷ୍ଟମ ଚାଲିଛି ସାର୍ ଠିକ ଠାକ ସେଟା? ଆମର ଟୋକେନ୍ ପାଇଁ ଯାଉଛୁ ଆମେ ଗୋଟେ କିଲୋମିଟର ପଛକୁ। ଟୋକେନ୍ ଧରିକି ସେ ଧାଇଁକି ଆଇଲା ବେଳକୁ ସେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ଧରିକି ଆଇବ ଏଣ୍ଟ୍ରାନ୍ସ ଗେଟ୍ ପାଖକୁ, ସେଠି ସେ ଡକ୍ଟରଙ୍କୁ ଦେଖେଇବ, ଟେଷ୍ଟିଂ ପାଇଁ ଯିବ, ସେଠୁ ଟେଷ୍ଟିଂ ପାଇଁ ଯିବ। ଟେଷ୍ଟିଂରେ ଆପଣଙ୍କର ହିମୋଗ୍ଲୋବିନ୍ ଟେଷ୍ଟିଂ ଯୋଉଟା 10 ମିନିଟ୍ ହେଇଯିବ ତାର ରିଜଲ୍ଟ, ସେଟାକୁ 4ଟା ପର୍ଯ୍ୟନ୍ତ ଯୋଗାଇବେ। 9ଟା ବେଳେ ଗୋଟେ ପେସେଣ୍ଟ ଗଲା, କୌଣସି ପେସେଣ୍ଟକୁ କେବେ ମଧ୍ୟ 4ଟା ଆଗରୁ ରିପୋର୍ଟ ଦିଆହେବ କଣ ପାଇଁ ସାର୍? ଯୋଉ ଟେଷ୍ଟିଂ ରିପୋର୍ଟ ଯଦି ଆମେ ସାଙ୍ଗେ ସାଙ୍ଗେ ପାଇବାର ଅଛି, ହେଇଯାଉଛି ଯୋଉଟା, ସାର୍ ଦେଇଦେଲେ କଣ ଅସୁବିଧା ଅଛି?
12ଟାରୁ 4ଟା ଛୁଟି କରନ୍ତୁ ନାହିଁ ରିପୋର୍ଟ।
4ଟା ପର୍ଯ୍ୟନ୍ତ ଯୋଗାଇବା କି ଆବଶ୍ୟକ? 4ଟା ବେଳକୁ ସେଠି ଲାଇନ୍ ଲାଗୁଛନ୍ତି ଗହଳି ଭର୍ତ୍ତି ହେଇକି। ତାପରେ ଭାଇନା, ସେ ଟେଷ୍ଟିଂଟା ଯୋଉଟା ହଉଛି, ସେ ଟୋକେନ୍ ଯୋଉଟା ହଉଛି, ଏଣ୍ଟ୍ରାନ୍ସରେ କଲେ କଣ ହେଲା ଟୋକେନଟା?
ନାଇଁ କି ସୁବିଧା ଘର ନାଇଁ କି?
ତାକୁ ପଛକାନି ନେଇକି କରୁଛନ୍ତି ତାକୁ।
ସାମ୍ନାରେ।
ଗର୍ଭବତୀ ମା ମାନେ ହଇରାଣ ହେଇଯାଉଛନ୍ତି ତାକୁ ଟୋକେନ ପାଇଁ।
କଥା କହିଥିଲି ସେଟା।
ଏ କଥା ବାରମ୍ବାର ଡିସ୍କସନ ହେଲେ ମଧ୍ୟ ଆପଣମାନେ ଭ୍ରୂକ୍ଷେପ କରୁନାହାନ୍ତି। ବହୁତ ସିରିୟସ ମ୍ୟାଟର ଏଇଟା। ଗୋଟେ ସିରିୟସ ପେସେଣ୍ଟକୁ ବିନା ଟୋକେନ ତାକୁ ଏଣ୍ଟ୍ରି କରାହବ ନାହିଁ। ଠିକ କଥା, ଆମେ ମାନୁଛୁ, ତାର ଡିଟେଲ କରିବାକୁ ପଡିବ, କିନ୍ତୁ ସେ ସେଠି ପଛକୁ ଯିବ, ଗୋଟେ କିଲୋମିଟର ପଛକୁ ଯିବ, ଆଉ ଥରେ ଆସିବ।
ଯଦି ପଇସା ପତ୍ର ନାହିଁ, ଆମେ କୁଆଡ଼େ ପାଇଁ ବ୍ୟବସ୍ଥା କରିବା, କିନ୍ତୁ ସାମ୍ନା ପଟ କରନ୍ତୁ।
ସାର୍, ସେ ଯୋଉ ଟୋକେନ୍ କଥା ସାର୍ ଗୁଡ଼ା କହୁଛନ୍ତି ସାର୍, ଏବେ କଣ ସାର୍, OEHMIS ବୋଲିକି ଗୋଟେ ସଫ୍ଟୱେୟାର ସାର୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସେ ସଫ୍ଟୱେୟାର ସାର୍, ଜଣଙ୍କର ଯଦି ଟେଷ୍ଟିଂ ହବ ବୋଲେ ସାର୍, ପ୍ରଥମେ ତାର ଏଣ୍ଟ୍ରି ହବ। ଏଣ୍ଟ୍ରି ହେଲା ପରେ କୋଉ କୋଉ ଟେଷ୍ଟ ଗୁଡ଼ାକ ଡକ୍ଟର ରେକମେଣ୍ଡ କରିଛନ୍ତି, ସେଗୁଡ଼ା ସାର୍ ପୋର୍ଟାଲରେ ସବୁ ଏଣ୍ଟ୍ରି ହବ। ଏଣ୍ଟ୍ରି ହେଲା ପରେ ସାର୍ ସେଇଟା ଜେନେରେଟ୍ ହବ। ଇଭେନ୍ ହ୍ୱାଟ୍ସଆପରେ କି ମେସେଜରେ ବି ସେ ରିପୋର୍ଟଟା ଯାଇପାରିବ ସାର୍।
ତ ସେଟା ଠିକ ଅଛି।
ସେଇଟା କଲା ପରେ ସାର୍ ଟିକେ ମ୍ୟାନପାୱାର ଭଲ ହଉଛି ବୋଲିକି ସାର୍ ରେଜିଷ୍ଟ୍ରେସନ କାଉଣ୍ଟର ହିଁ ପୁଣି ସେଇଟା କରାହଉଛି, ଯେହେତୁ ବିଓ ନାହାନ୍ତି ବେଶୀ।
ନାଇଁ, ଯୋଉ ୟୁନିଟ୍ ପଛକାନି ବସି କାମ କରୁଛନ୍ତି,
ସେମାନେ ରେଜିଷ୍ଟ୍ରେସନ କାଉଣ୍ଟର ବାଲେ ହିଁ ସେଇଟା କରୁଛନ୍ତି ସାର୍।
ସାର୍ ବୁଝିପାରୁଛନ୍ତି।
ନାଇଁ, ଆପଣ ବୁଝିପାରିଲେ ନାହିଁ କି ସେଇ ଯୋଉ ରେଜିଷ୍ଟ୍ରେସନ କାଉଣ୍ଟରକୁ ସାମ୍ନା ପଟେ ଆଣି ହବ କି ନାହିଁ, ଏଇ କଥା କହୁଛୁ।
ସେଇଟା ସାର୍ ସାମ୍ନା ପଟେ ସାର୍ ଆଣି ହବନି, କାହିଁକିନା ସାର୍ ସେମାନେ ଓପିଡି ରେଜିଷ୍ଟ୍ରେସନ ବି ସେମାନେ କରୁଛନ୍ତି ସେ କାଉଣ୍ଟରରେ।
ଏସଏମସି ବି ସେଠି କରୁଛନ୍ତି।
ନାଇଁ, ଏସଏମସି ସାର୍, ହଁ, ଏସଏମସି ବି ସାର୍।
ଏସଏମସି ମଧ୍ୟ ସେଠି କରୁଛନ୍ତି।
ଗୋଟେ
ଦୁଇଟା ଏଣ୍ଟ୍ରାନ୍ସରେ କରିଦେଲେ ଗେଟ୍ ପାଖରେ ନାଇଁ, ଗେଟ୍ ଏଣ୍ଟ୍ରି କରିଦେବେ, ଏଣ୍ଟ୍ରି କରିଦେବେ। ଟୋକେନ ନ ଧରି ଗଲେ ଟ୍ରିଟମେଣ୍ଟ ନାହିଁ, ଟୋକେନ ତ ପାଖ ଦରକାର।
ରେଜିଷ୍ଟ୍ରେସନ ପାଇଁ ପେସେଣ୍ଟ ଯିବାକୁ ପଡୁନି ରେଜିଷ୍ଟର କାଉଣ୍ଟର।
ଯୋଉଠି ହବ ପାଖ ହବ ସେଠି କରନ୍ତୁ।
ଟେଷ୍ଟିଂ ପାଇଁ।
ଟେଷ୍ଟିଂ ପାଇଁ ତ ପେସେଣ୍ଟ ନିଜେ ଯିବ, ରେଜିଷ୍ଟ୍ରେସନ କାଉଣ୍ଟର ପେସେଣ୍ଟ ନିଜେ ଯିବ, କରିଦେବ।
ସବୁ ପେସେଣ୍ଟ ଆଡ୍ରେସ ଧରିକି ଯାଉଛନ୍ତି ଆଜ୍ଞା, କି ନିଜେ ମଧ୍ୟ ଯାଉଛନ୍ତି। ପେସେଣ୍ଟ ଲୋକ ଯାକ ବିପି ପାଇଁ, ସୁଗର ପାଇଁ ଜଣେ ଜଣେ ଯାଉଛନ୍ତି।
ଏଇ ଜିନିଷ ଆପଣମାନେ ଦେଖନ୍ତୁ କୋଉଟା ବେଟର ହବ, ହେଲା ସେଇ ଜିନିଷ।
ଆଣ୍ଟି ରାବିଜ ଅଛି।
ପିଏଚସି ଲେଭେଲରେ ଆପଣମାନେ ପ୍ରୋଭାଇଡ କରୁନାହାନ୍ତି କି?
ନାଇଁ, ଦିଆ ହେଉଛି, ଦିଆହଉଛି।
ଆପଣ ଟିକେ ଧ୍ୟାନ ରଖିବେ, because ଆମ ଏରିଆରେ ମଧ୍ୟ ମୈଦଲପୁର ଆଉ ସୁବର୍ଣ୍ଣ ସାଇଡ୍ରେ ନାହିଁ, ବହୁତ ସାରା କମ୍ପ୍ଲେନ୍ ଆସିଲାନି, because ସେଇଟାକୁ ପୁଣି ଜଗିକି ସେମାନେ ପାପଡ଼ାହାଣ୍ଡି ଯାଇପାରିବେନି ଇଣ୍ଟର ଏରିଆ ଲୋକ। ସେଥିପାଇଁ I request କି ଆପଣ PHC
PHC level ବି ଆଭେଲେବଲ୍ ହେବ ମ୍ୟାଡ଼ାମ୍।
ଜଗନ୍ନାଥପୁର ପିଏଚସିରେ ସେଠି ଫାର୍ମାସିଷ୍ଟ ଜଣେ ଚଲାଉଛନ୍ତି ମେଡିକାଲ, ସେଠି ଡକ୍ଟର ନାହାନ୍ତି। ତାର ତିନିଟା ସବ୍ ସେଣ୍ଟର ଅଛି, ଗୋଟେ ହଉଛି ଝାଡ଼ବନ୍ଧଗୁଡ଼ା, ଗୋଟେ ଜଗନ୍ନାଥପୁର, ଆଉ ଗୋଟେ କୁକୁଗା। କୁକୁଗାର ସେ ମ୍ୟାଡ଼ାମ ତାଙ୍କର ଯେ ଏନ୍ଏମ୍ ଥିଲେ, ସେ ତାଙ୍କର ଭିଆରଏସ୍ କଣ ହେଇଯାଉଥିଲା ପରେ ବୋଧେ ବର୍ତ୍ତମାନ ଭିଆରଏସ୍ ହେଇଯାଇଛି ବୋଲି ମୁଁ ଶୁଣୁଥିଲି। ସାର୍, ସେଠି ଗୋଟେ ଏଏନ୍ଏମ୍ ଆପଏଣ୍ଟମେଣ୍ଟ ଦିଅନ୍ତୁ। 4-5 ମାସ ଥରେ ସେଠି ଇମ୍ୟୁନାଇଜେସନ ପିଏଚ୍ ନେଉଛି। ଆପଣ ଇମ୍ୟୁନାଇଜେସନ ଯଦି ଆମେ ଲିଗେଲି କରିବା ହେଲେ ପିଲାର ଏଜ୍ ହେଲା ପରେ ସେ ମେଡିସିନ କାମ କରିବ ନାହିଁ। ଟିକେ ଆପଣ ସେଟା ସ୍ପେସିଫିକ ସବୁ ମିଟିଂରେ ଡିସ୍କସନ୍ ହେଉଛି ଏଇଟା। ଟିକେ ଜଗନ୍ନାଥପୁର ପିଏଚସି ଉପରେ ସ୍ପେଶାଲ ଟିକେ ଆପଣ ଦିଅନ୍ତୁ।
ଆଉ ଗୋଟେ ସେ ଷ୍ଟାଫର ଯୋଉ ଆପଏଣ୍ଟମେଣ୍ଟ କେତେ ଆମର ବର୍ତ୍ତମାନ ଖାଲି ଅଛି, କୋଉ ବିଷୟରେ କୋଉ ଆମର ପୋଷ୍ଟ ଖାଲି ଅଛି ଏବଂ ଆଉଟସୋର୍ସିଂ ବାଲା ଯିଏ ଅଛି, ଟିକେ ଆପଣ କୁହନ୍ତୁ ଆଗ, ତାପରେ ମୁଁ କହିବି।
ଏଇଟା ସାର୍ ଅଭିରାମ ବୋଲି ଗୋଟେ ଏଜେନ୍ସି ଅଛି। ଆଉ security sir Bharat security services. ଆଉ ଲଣ୍ଡ୍ରି ଯୋଉଟା କରୁଛି ସାର୍ ସାଇ ଲଣ୍ଡ୍ରି ସାର୍। ଆଉ ବାୟୋମେଡିକାଲ ବି ସେ ସାଇ ଲଣ୍ଡ୍ରି ସାର୍, ଏତିକି ଜଣ।
ଆଚ୍ଛା, ଏବେ ପୋଷ୍ଟ କେତେଟା ଖାଲି ଅଛି?
ସାର୍, ହାଉସ କିପିଂରେ ସାର୍ 215ରୁ ସାର୍ 201 ପୋଷ୍ଟ ଅଛି ସାର୍ ବର୍ତ୍ତମାନ।
ଆଉ 14ଟା ଖାଲି ଅଛି?
ହଁ, ସୁପରଭାଇଜରରେ ସାର୍ 8ଟାରୁ 7ଟା ଅଛି ସାର୍, ଗୋଟେ ଖାଲି ଅଛି। ଆଉ ଆଟେଣ୍ଡାଣ୍ଟ ସାର୍ 152ରୁ 150 ଦେଇଛି, 2ଟା ଖାଲି ଅଛି।
ଆଚ୍ଛା, ଏଇମାନେ ପୋଷ୍ଟ ଯୋଉ ଦେଲା, ଏ ପୋଷ୍ଟ କହିପାରିବୁନି?
ସାର୍, ସେଇଟା ସାର୍ ଆମେ କହିପାରିବୁ।
କେମିତି କହିପାରିବୁନି? କେତେ ଲେଖା ପଇସା ନେଇଛି ସବୁ ଆପଣ ଜାଣିଥିବେ ନା? ନ ଜାଣିକି କେମିତି ଆପଏଣ୍ଟମେଣ୍ଟ ଦେଲା ସେ? ପୁଣି ସେ ତାଙ୍କର ଏରିଆରୁ ଆଣିକିରି ଆସୁଛି, ଆମର ଏରିଆ ପିଲାକୁ ଦଉନି। ତିନି ଚାରିଟା ପିଲା ଦେଇ ଦଉଛି, ବଳକାଟା ସେ ଏରିଆ ପିଲା କାଟୁଛି।
ଆପଣ କୁହାହେଇଥିଲା ଯୋଉ ଯୋଉ ଲୋକ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସମସ୍ତଙ୍କର ଆଧାର କାର୍ଡ ଆମକୁ ଦେବେ।
ଆଧାର କାର୍ଡ ଦିଅନ୍ତୁ, ଆମେ ଜାଣିବୁ ଯେ ଆମ ଜିଲ୍ଲାର ପିଲା ଏତେ ଆମର ପୋଷ୍ଟ ଅଛି ଆମ ଜିଲ୍ଲା ପାଇଲେ।
କେବେ ଦେବେ?
ସାର୍, ତାକୁ ଆମେ ଡକେଇକି ସାର୍ କହିଥିଲୁ ସାର୍, ଆଉ ଥରେ ସାର୍।
ଡକେଇକି କହିବେ, ଦୟାରେ ଡକେଇଲା ପରେ କରନ୍ତୁ ନାହିଁ। ସେ ଆମର ଦୟାରେ, ଆମର ଜିଲ୍ଲାର ଦୟାରେ ସେ ପାଇଛି, ଆମେ ତାର ଦୟାରେ ନାହିଁ।
ସେ ସାର୍
ତାର ଦୟାରେ ଡକେଇବୁ ଭଲ କଥା। ତାକୁ ଇମିଡିଏଟ କାଲି ଡକୁନାହାନ୍ତି, କାଲି ଡକାନ୍ତୁ, ନହେଲେ ତମ ସର୍ଭିସ ଟର୍ମିନେଟ କରିବୁ ବୋଲି ସେ କାଲି ଧାଇଁ ଆସିବ ସେ।
ଡକଉଛୁ ସାର୍, ଆମେ ଡକେଇକି।
ଡକେଇକି ଆମର କେତେ ପିଲା ଅଛନ୍ତି ଆମକୁ 2-3 ଦିନ ଭିତରେ ଦେବେ। ଏମଏଲଏ ଙ୍କୁ, ମତେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯାହା ଯାହା ଦେବା କଥା।
ଆଜ୍ଞା ସାର୍।
ଦେବେ ଯେ କୋଉ ପିଲା ରହିଛନ୍ତି, ଆମର ପିଲା କେତେ ରହିଛନ୍ତି ଏବଂ ଅନ୍ୟ ପିଲା କେତେ ରହିଛନ୍ତି, ଆମେ ଜାଣିବୁ ଆଧାର କାର୍ଡ ଦେଲେ।
ଠିକ ଅଛି।
ତାପରେ ଏଇ 14ଟା 2 ଦିନରେ 14ଟା, 2ଟା 1, ଏଇଟା 3-4 ଦିନ ଭିତରେ ଆପଏଣ୍ଟମେଣ୍ଟ ଯୋଉ କରିବେ, ଆମର ଏଇଠୁ ପିଲା କରିବେ।
2 ଦିନରେ ମଗାନ୍ତୁ।
ପଇସା ଯୋଉ ନଉଛି, ପଇସା ବନ୍ଦ କରିବା କହିବେ। ପଇସା ସେ ନଉଛି ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ପଇସା ନେବା କଥା ନାହିଁ। କଣ ପାଇଁ ପଇସା ନେବ ସେ? ଆଉଟସୋର୍ସିଂ ଦେଇଦେଲା ପରେ ସେ ତ ପଇସା ନଉଛି, ପ୍ଲସ୍ ଦରମାରୁ କାଟିକି ନଉଛି।
ଦରମା ବି କଟା।
ଦରମାରୁ ବି କାଟୁଛି।
ସାର୍, ଦରମା ଫାଷ୍ଟ ଗୋଟେ 2 ମାସ କାଟୁଥିଲା ସାର୍। ଆମେ ସେ ଯୋଉ ବିଲ୍ ଦଉଛୁ ସାର୍, ସେ ବିଲ୍ ଏଗେନଷ୍ଟ ଆମେ ପେମେଣ୍ଟ କରୁ। ତାପରେ ସିକ୍ୟୁରିଟି ସାର୍ 1000 ଟଙ୍କା ହିସାବରେ କାଟୁଥିଲା, ତାକୁ ୱାର୍ନିଂ ଦେଲୁ ସାର୍। ୱାର୍ନିଂ ଦେଲା ପରେ ସାର୍ ଏବେ ସେ ପ୍ରୋବ୍ଲେମ ନାହିଁ ସାର୍।
ସେ ଯୋଉ ପଇସା କାଟିଛି ସେ 1000 ଟଙ୍କା ଲେଖା, ସେଟା କଣ ହେଲା?
ସେ ପଇସା ଆମେ ତାକୁ ଦେଇନୁ ସାର୍। ସିକ୍ୟୁରିଟି ଏଜେନ୍ସି ଆମେ କାଟିକି ଆମେ ରଖିଦେଇଛୁ ସାର୍ ସେ ପଇସା।
ରଖିକରି ପିଲାଙ୍କୁ ଦେଇଦିଅ।
ସେମିତି କରିବୁ ସାର୍ ଆମେ ସାର୍। ସେଇଟା ଜାଣିଛୁ ସାର୍, ସେଇଟା ପ୍ରପର 2 ମାସ ସେ ପ୍ରୋବ୍ଲେମ କଲା ସାର୍।
ସିଏ ଦବ ଯେ ଏମାନେ ଆପଣ
ଇପିଏଫ ରେ ବି ସାର୍ ଗୁଡ଼ାଏ ପ୍ରୋବ୍ଲେମ ଥିଲା। ତାକୁ ଯୋଉ ଡାକିକି ସାର୍ ଯେତିକି ପିଲା ଇପିଏଫ ହେଇନଥିଲା ସମସ୍ତଙ୍କୁ ବସେଇକି ରେଜିଷ୍ଟ୍ରେସନ କରେଇଲୁ। ଏବେ ବି ସାର୍ ପାଖାପାଖି 25ଟା ପିଲା ଗୋଟେ ପେଣ୍ଡିଂ ଅଛି। ସେ 25ଟା ପିଲା ସାର୍ ଇପିଏଫ ଦେଇନି, ଆମେ ତାକୁ ସାର୍ ପେମେଣ୍ଟ ସେଟା କରୁନୁ ସାର୍, ଆମେ ରଖିଦେଇଛୁ।
ତାକୁ ଆପଣ ଯେମିତି ହେଲେ 2 ଦିନ ଭିତରେ ଡକେଇବେ। ଡକେଇକିରି ଆମର ଯୋଉ ସବୁ ଯୋଉଟା କହିଲୁ ଆମେ, ସେଇ ଅନୁସାରେ ତଥ୍ୟ ମାଗିବେ। ନ ମାଗିଲେ ତାକୁ ଟର୍ମିନେଟ କରିବୁ ବୋଲି କହିବେ। ସିଧା ସିଧା କହିବେ। କାହିଁକି ବୋଲେ ସେ ଏତେ ମନମାନ କରିଛି, ଲକ୍ଷେ 2 ଲକ୍ଷ ଲେଖା ନେଇଛି ପଇସା।
ନେଇଛନ୍ତି, ନେଇଛନ୍ତି, ପଇସା ନେଇଛନ୍ତି।
ପିଲାମାନଙ୍କୁ ଏମିତି ହଇରାଣ କରିବାଟା କୋଉ ପିଲା? ଆଜି ଦିନରେ ଆଉଟସୋର୍ସିଂ ରେ ଲୋକ ତ ପିଲା ଗଦା ଗଦା ଅଛନ୍ତି ନା ଅନଏମ୍ପ୍ଲଏଡ ହେଇକିରି, ସାଙ୍ଗେ ସାଙ୍ଗେ ଜମି ବିକିକି ଦଉଛନ୍ତି। ଆମ ପାଖରେ ଆସି କହୁଛନ୍ତି, ଆଜ୍ଞା ମୁଁ ଜମି ବିକିଛି, ନେଇକି ଦଉଛି। ଆଶ୍ଚର୍ଯ୍ୟ କଥା।
ଏ ଡାୟାଲିସିସ୍ ପାଞ୍ଚ ପାଞ୍ଚଟା ଅଛି ଆମର, ନାଇଁ କି ଆଜ୍ଞା? ଡାୟାଲିସିସ୍ କେତେଟା ଅଛି?
ସାର୍, ପାଞ୍ଚଟା ଉମରକୋଟରେ ଆଉ ପାଞ୍ଚଟା ନବରଙ୍ଗପୁର।
ଆମର କେତେଟା ରିକ୍ରୁଟ ହେଉଛି ଆଉ ଜିଲ୍ଲାକୁ ଯେତେ ପେସେଣ୍ଟ?
ସାର୍, ଆଉ 2ଟା ପାଇଁ ସାର୍ ପ୍ରପୋଜାଲ ଦେଇଛୁ ସାର୍ ଡିଏଚଏସ୍ ପାଇଁ।
2ଟା ନାଇଁ, ଆମେ 10ଟା ମଧ୍ୟ କରାଇବା, କିନ୍ତୁ ପେସେଣ୍ଟ ହେବେ କି? ଏଠି 10ଟା, ସେଠି 10ଟା ବି କରିବା।
ସିଏ ସାର୍ ଯେତିକି ସାର୍ ଲାଇନ୍ ଲିଷ୍ଟିଂ ଦେଇଥିଲା ଏଜେନ୍ସି, ମାନେ ୱେଟିଂ ଅଛନ୍ତି, ସେଇ ହିସାବରେ ସାର୍ ଆମେ ଲାଷ୍ଟ ଦେଖିଥିଲୁ 2ଟା ହେଲେ ହେଇଯାଇଥାନ୍ତା ସାର୍।
ଆପଣ କୁହନ୍ତୁ, ଆମେ ପିପିପି ମୋଡରେ କରିବା ପାଇଁ ଫରେନ୍ କମ୍ପାନୀ ସହିତ ରାଜ୍ୟ କମ୍ପାନୀ ଦେଶ ତମ ସହିତ କଥାବାର୍ତ୍ତା କରୁଛୁ। ସେମାନେ କରିବେ ଯଦି 10ଟା ଯେତେଟା ଆବଶ୍ୟକ ଆମକୁ, ଏତିକିଟା କରିବେ, କିନ୍ତୁ ତାକୁ ପେସେଣ୍ଟ ଦରକାର। କେବେ କହିବେ?
ସାର୍, ତାଙ୍କୁ ପଚାରିକି ସାର୍ କହିବୁ। ଯଦି ପେସେଣ୍ଟ ଅଧିକା ଲୋଡ୍ ହେଉଛି ତ ସେମାନେ ଅଟୋମେଟିକ୍ କହିବେ, ମାନେ ଅଧିକା ଲୋଡ୍ ହେଉଛି ଆମକୁ।
ନାଇଁ, ଲୋଡ ହଉଛି। ଲୋଡ ହଉଛି, 5ଟା ହବ କି 7ଟା ହବ କି 10ଟା ହବ, କେତେଟା କହିବେ?
କହୁଥିଲେ, ମୁଁ କହୁଥିଲି ଜାଗାରେ ବନ୍ଦ କରିଦେବେ।
ଆଚ୍ଛା, ମା କଲ୍ୟାଣ ସମିତିର 10,000 ଟଙ୍କା ଯାଉଛି, 10,000 ଟଙ୍କା ତାର କାମ ଯୋଉ ହଉଛି, ସବୁ ଯାକ ପଇସା ସରିଛି। 868ଟା ଅଛି ପରା ଗାଁ କଲ୍ୟାଣ ସମିତି ଆମର। ତାହିଁରେ 10,000 ଟଙ୍କା ଲେଖା ଯୋଉ ଯାଇଛି, କଣ କଣ ସବୁ ଖର୍ଚ୍ଚ ହେଇଛି?
ସେମାନେ ତାଙ୍କର କରେସ୍ପଣ୍ଡିଂ ସିଏଚସି କୁ ସାର୍ ଦଉଛନ୍ତି, ତାଙ୍କର ଭାଉଚର ଦଉଛନ୍ତି। ଆଉ ସେଟା ତାକୁ କନଭିନ୍ କରୁଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ। ମିଟିଂ କରିବେ ଆଉ ଗାଁରେ କଣ କଣ ସେମାନେ କାମ ମିଟିଂ ହେଲା କି ସଚେତନତା ଶିବିର।
ମହିଳାଙ୍କର ଜଏଣ୍ଟ ଆକାଉଣ୍ଟ ରହୁଛି ପରା ପଇସା? ପଇସା କାହାର କାହାର ଜଏଣ୍ଟ ଆକାଉଣ୍ଟ ରହୁଛି? ୱାର୍ଡ ମେମ୍ବର ଆଉ ଅଙ୍ଗନବାଡ଼ି ରହୁଛି।
ୱାର୍ଡ ମେମ୍ବର ଆଉ ଅଙ୍ଗନବାଡ଼ି ୱାର୍କର।
ସେମାନେ କଣ କରୁଛନ୍ତି 10,000? ସେଟା ତ ମୁଁ କହୁଛି।
କିଛି ନାହିଁ ସାର୍।
ସେଟା କହୁଛି, ସେ କଣ କରୁଛନ୍ତି ଆପଣ କଣ ଦେଖୁଛନ୍ତି? ଆଟଲିଷ୍ଟ ତ ଡ୍ରେନ୍ ଫ୍ରେନ୍ ସଫା କରିଥାନ୍ତେ ମୋ ମଶା ମାଛି ନ ହେବା ପାଇଁ।
ଆପଣମାନେ କଣ ଦେଖୁଛନ୍ତି, କଣ କରୁଛନ୍ତି? ସେମାନେ କିଛି ଯଦି କରୁନାହାନ୍ତି, ଆପଣ ଗୋଟେ ଫିଲ୍ଡ ଭିଜିଟ୍ ଇନକ୍ୱାରି ପାଇଁ ପଠାନ୍ତୁ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନିଅନ୍ତୁ ଗୋଟେ ଦୁଇଟାକୁ ନେଲେ ତାପରେ ସମାନ ହବ। ପ୍ରତ୍ୟେକ ବର୍ଷ 10,000 10,000 ତାଙ୍କ ଚେକ୍ କାଢିକିରି ତାକୁ ଭାଗ ବଣ୍ଟା କରିଦଉଛନ୍ତି ଲାଷ୍ଟ ଆପଣଙ୍କୁ। ହଁ, ଆପଣମାନେ ଛୋଟ ଆମାଉଣ୍ଟ ବୋଲି ଭାବୁଛନ୍ତି। 868ଟା ଇଣ୍ଟୁ 10 କେତେ ହେଲାଣି? କେତେ ହେଲାଣି ଆଜ୍ଞା? ହଁ, କେତେ ଲକ୍ଷ ହେଲାଣି? ଆପଣ ଏ କୋଟି କୋଟି ଟଙ୍କା ଯଦି ଏମିତି ଯଦି ବର୍ଷକୁ ପଳେଇବ, କେତେ ବର୍ଷର ହେଲାଣି ଆପଣ ତ ହିସାବ ନାହିଁ। କଣ କାମ କରୁଛନ୍ତି ଆପଣମାନେ? କେବେ ସୁଦ୍ଧା ଏଟାକୁ ଆକ୍ସନ ନେବେ? ଭେରିଫାଇ କରିବେ କେବେ ସୁଦ୍ଧା? 2 ୱିକ୍ସ ଭିତରେ ଭେରିଫାଇ କରିବେ କଣ କାମ ହେଇଛି,
ରିପୋର୍ଟ ଦିଅନ୍ତୁ।
କୋଉ ଗାଁ କଲ୍ୟାଣ ସମିତି କଣ କରିଛି।
ନେକ୍ସଟ ଯିବା।
ଗୋଟେ ଆମର ସବୁ ସିଏଚସି ରେ ଏକ୍ସରେ ମେସିନ୍ ଅଛି।